ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାଲେଶ୍ୱର ସ୍ଥିତ ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ସରକାରଙ୍କୁ କଡ଼ା ତାଗିଦ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ କୈଫିୟତ ମାଗିଛନ୍ତି। ରାଜ୍ୟବାସୀଙ୍କ ଆଗରେ ଜବାବ ଦିଅ ବୋଲି କହିଛନ୍ତି। ଏପରି ଏକ ଜଘନ୍ୟ କାରନାମାକୁ ଚାପି ରଖିଥିବା ସରକାରଙ୍କୁ ନିନ୍ଦା କରିଛନ୍ତି ନବୀନ। ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆସିଥିବା ବେଳେ ଏବିଭିପି ମେଳିରେ ଦମ ଦେଖାଇଛନ୍ତି ବିଜେଡି ବିଧାୟକ ଗୌତମବୁଦ୍ଧ ଦାସ। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀଙ୍କୁ ଅଧ୍ୟାପକ ନିର୍ଯାତନା ଦେବା ଘଟଣା ନେଇ ଛାତ୍ରୀ ଜଣକ ବିଭିନ୍ନ ସ୍ଥାନରେ ଅଭିଯୋଗ କରିଥିଲେ। କଲେଜ ଅଧ୍ୟକ୍ଷ ତାଙ୍କୁ ନ୍ୟାୟ ଦେଇନଥିଲେ। ସ୍ଥାନୀୟ ବିଧାୟକ, ଏମ୍ପି, ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଏକ୍ସ ଜରିଆରେ ଲେଖି ଜଣାଇଥିଲେ। ଏପରିକି ସେ ଏବିଭିପିର ସଦସ୍ୟା ହୋଇଥିବାରୁ ଏବିଭିପି ପ୍ୟାଡ୍ରେ ମଧ୍ୟ ଅଭିଯୋଗ ଲେଖି ସମସ୍ତଙ୍କୁ ଜଣାଇ ନ୍ୟାୟ ମାଗିଥିଲେ। ଜୁଲାଇ 1 ତାରିଖରୁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ନାନା ପ୍ରକାର ସାମାଜିକ ନିର୍ଯାତନା ଦିଆଯାଉଥିଲା। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ଜଣେ ଛାତ୍ରୀ ଏଭଳି ପନ୍ଥା ଆପଣାଇଲେ। ଏହାକୁ ସରକାରଙ୍କ ଅପାରଗତା ବୋଲି ଦର୍ଶାଇଛନ୍ତି ନବୀନ। ଜବାବ ରଖିବାକୁ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଛାତ୍ରୀଙ୍କ ପ୍ରତି ସହାନୁଭୂତି ପ୍ରଦାନ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ନାରୀ ଅସୁରକ୍ଷିତ ଦର୍ଶାଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ମିନିଷ୍ଟର ଅଛନ୍ତି, ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ନୀତି ନୈତିକତା ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ହାୟର ଏଜୁକେସନ ମିନିଷ୍ଟର ଅଛନ୍ତି, ସିଏ ଇସ୍ତଫା ଦେବା ନିହାତି ଦରକାର।
95% ପୋଡ଼ିଲା ପରେ କେହି କେବେ ବଞ୍ଚନ୍ତିନି। ଏ ସରକାର ମିଛ କହୁଛି। ସେ କାଲିଠାରୁ ଅଲରେଡି ମରିଗଲାଣି। ଏ ମିଛୁଆ ସରକାର ମିଛ କଥା କହୁଛି। ଏ ସରକାରର ମିଛ ରାଜନୀତି ଚଳିବ ନାହିଁ। ଏ ସରକାର ଧରା ପଡ଼ିଯାଇଛି। ତାଙ୍କୁ ମିଛ କଥା କହୁଛି ଯେ ସେ ଭେଣ୍ଟିଲେଟରରେ ଅଛନ୍ତି। କିଏ 95% ପୋଡ଼ିଗଲେ କିଏ ବଞ୍ଚିବ ଆଜ୍ଞା? ଏ ସରକାର ଆଉ କେତେ ମିଛ କହିବ? ଏ ସରକାର ଯଦି ସରକାର ଚଳେଇ ନ ପାରୁଛନ୍ତି, ଗାଦି ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ବିଧାୟକ ଗୌତମବୁଦ୍ଧ ଦାସ ଏବିଭିପି ମେଳିରେ ତାଙ୍କ ଦମ ଦେଖାଇଛନ୍ତି। ବାଲେଶ୍ୱର ଜିଲ୍ଲାର ବିଧାୟକ ଭାବେ ସେ ଏମ୍ସ ଯାଇ ଛାତ୍ରୀଙ୍କ ପରିବାର ସହ ଭେଟିଥିଲେ। ଯେଉଁ ଏବିଭିପି ତାର ସଦସ୍ୟଙ୍କୁ ନ୍ୟାୟ ଦେଇପାରିନଥିଲା, ଏବେ ସରକାରଙ୍କ ଠିକାଦାର ହୋଇ ବିରୋଧୀଙ୍କୁ ପ୍ରତିରୋଧ କରୁଛି। ଗୌତମଙ୍କୁ ଏବିଭିପିର ସଦସ୍ୟମାନେ ଘେରି ଯାଇଥିଲେ। ତାଙ୍କରି ମେଳରେ ଗୌତମ ତାଙ୍କୁ ଜବାବ ଦେଇ ଫେରିଥିଲେ। ଏହି ଘଟଣାକୁ ନେଇ ବିଜେପି ପୁରା ଫର୍ମକୁ ଆସିଛି। ଗୋଟେ ପଟେ ନବୀନ ସୁସ୍ଥ ହୋଇ ଫେରିଥିବାରୁ ବିଜେଡି ଉତ୍ସାହୀ ହୋଇପଡ଼ିଛି। ଏପରି ସ୍ଥିତିରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଓ ସେଥିରେ ରାଜ୍ୟ ସରକାରଙ୍କ ତ୍ରୁଟିକୁ ଧରି ବିଜେଡି ଏଥର ବିଜେପିକୁ ମାଡ଼ କରିବାକୁ ବସିଛି। ଏ ଘଟଣାକୁ ବିଜେଡି ବିଧାନସଭା ପର୍ଯ୍ୟନ୍ତ ଜାରି ରଖିବ ବୋଲି କୁହାଯାଉଛି। ଦେଖାଯାଉ ବିଜେଡି ଏହି ପ୍ରସଙ୍ଗରେ ତାର ଆଭିମୁଖ୍ୟକୁ ଆଉ କେତେ ପ୍ରଭାବୀ କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।